ଆପଣଙ୍କ ପରିଚୟଟି?
ନମସ୍କାର, ମୁଁ ଖଗେଶ୍ୱର ନାୟକ, ଆମ କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ର ମୁଁ ଜଣେ ସଦସ୍ୟ।
ଆଜି ଆକ୍ଟିଭ ମିଡ଼ିଆ ତରଫରୁ ଏକ ବୈଠକ ଥିଲା। ଏଇ ଆକ୍ଟିଭ ମିଡ଼ିଆଟି କେତେ ବର୍ଷ ହେଲାଣି ଆପଣ ଚାଲୁ?
ଦେଖନ୍ତୁ, ଆମ କଣିହାଁ ଅଞ୍ଚଳରେ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ କହିଲେ ସମସ୍ତେ ଜାଣନ୍ତି, ଅଫିସର ନେତାମାନେ ସମସ୍ତେ ଜାଣନ୍ତି। ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ କହିଲେ ଅଫିସରମାନେ ଡରନ୍ତି। ଆଜି ଆମର ନୂତନ ଭାବେ ଆମ ଆକ୍ଟିଭ ମିଡ଼ିଆର ନୂତନ ସଭାପତି ଶ୍ରୀଯୁକ୍ତ ବିଜୟ ବେହେରାଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ସଦସ୍ୟ ଭାବେ 5 ଜଣ ସଦସ୍ୟ ଆମ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ ଯୋଗଦାନ କଲେ। ଆମ ସଭାପତି ଏବଂ ଆମେ ସମସ୍ତେ ତାଙ୍କୁ ମିଶି ସ୍ୱାଗତ ଶୁଭେଚ୍ଛା ଜଣାଇଲୁ ଏବଂ ଏ ଅଞ୍ଚଳର କଣିହାଁ ବା ପାଲଡ଼ା ଅଞ୍ଚଳର ସମସ୍ତ ପାଇଁ ଗୋଟେ ଗରିବ ଲୋକଟେ ଘର ପାଇପାରୁନି, ଏବେ ବି ଗରିବ ଲୋକ ପାଲ ତଳେ ରହୁଛି। ତେଣୁ ଦୁଃଖୀ ଦରିଦ୍ର ସମସ୍ତ ନିର୍ବିଶେଷରେ ସମସ୍ତ ଲୋକକୁ ନ୍ୟାୟ ଦେବା ପାଇଁ, ହକ୍ ଦେବା ପାଇଁ ଆମ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ ଆଜି ଶପଥ କଲେ, ଯେମିତି ଆଗାମୀ ଦିନରେ ସମସ୍ତ ଅଞ୍ଚଳର ବା ପାଲଡ଼ା, କଣିହାଁ ବା ସର୍ବୋପରି ଅନୁଗୁଳ ଜିଲ୍ଲାରେ କେମିତି ଆମ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ ଏକ ନମ୍ବରରେ ରହିବ, ସେଥିପାଇଁ ସଭାପତି ଆମକୁ ପରାମର୍ଶ ଦେଲେ ଏବଂ ସମସ୍ତେ କେମିତି ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ର ନୀତି ନିୟମକୁ ମାନି ସମସ୍ତଙ୍କ ଧର୍ମ ନିରପେକ୍ଷ ସମସ୍ତଙ୍କୁ ନେଇ କେମିତି ସର୍ବୋପରି ନ୍ୟୁଜ୍କୁ ପ୍ରସାରଣ କରିବେ, ସେ ବିଷୟରେ ଆଲୋଚନା ହେଲା। ଧନ୍ୟବାଦ।
ଅତ୍ୟାଚାର ଯାହାକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେମିତି ଗୋଟେ କୁରାଢ଼ି ବେଣ୍ଟରେ କ'ଣ ଲାଗିଥାଏ? କାଠ ଲାଗିଥାଏ। କାଠ ହିଁ କାଠକୁ ହାଣେ। ଯେ ପର୍ଯ୍ୟନ୍ତ ଆମର ସାମ୍ବାଦିକ ଭାଇମାନେ ସାମ୍ବାଦିକ ପିଛା ନ ଲାଗି ସାମ୍ବାଦିକର ସାମୂହିକ ସ୍ୱାର୍ଥ ପାଇଁ ଲାଗିବେ, ସେ ବିଷୟରେ ଆଜି ଆଲୋଚନା ହେଲା। ଆମର ଆଜି ଏକ ବିଶେଷ ଆଲୋଚନା ହେଲା ଯେ ଯେକୌଣସି ସାମ୍ବାଦିକ ଭାଇକୁ ମିଛରେ ଫସି ଦିଆହେଉଛି। ଯଦି ଜଣେ ସାମ୍ବାଦିକ ସତ ଘଟଣାକୁ ଯଦି ପ୍ରସାରଣ କରୁଛି, ତା ବିଷୟରେ ଅନ୍ୟମାନେ ଲାଗିଯାଉଛନ୍ତି। ତେଣୁ ଆଜି ଆମେ ଶପଥ ନେଲୁ ଯେ ଆମେ ସଚୋଟ ଭାବରେ କାମ କରିବା, ଯେକୌଣସି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା। ଏବଂ ଆଜି ଗୋଟେ ପରାମର୍ଶ ଦିଆହେଲା, ଆମ ସଭାପତି ପରାମର୍ଶ ଦେଲେ, ଯେତେବେଳେ ଫିଲ୍ଡ ଯାଉଛ 2 ଜଣ 3 ଜଣ ସାମୂହିକ ହିସାବରେ ଯାଅ ଏବଂ ଆମ ସଭାପତି ଆଉ ଗ୍ରୁପ୍ରେ ଲେଖିଦିଅ ଯେ ଆମେ ଗୋଟେ ସାମ୍ବାଦିକ ପରିବେଷଣ କରି ଯାଉଛୁ, ତାହେଲେ କୌଣସି ଅସୁବିଧା ହେବ ନାହିଁ।
ମୋ ନାଁ ହେଉଛି ବଳଭଦ୍ର ନାୟକ। ମୁଁ କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ର ସକ୍ରିୟ ସଦସ୍ୟ।
ଆଜି ଅନେକ ସମସ୍ୟାକୁ ଏବଂ ଉନ୍ନତିମୂଳକ ନେଇ ଆଲୋଚନା ହେଇଥିଲା, ଏକ ବୈଠକ ହେଇଥିଲା। ଏ ବୈଠକ ନେଇକି ଆପଣ କ'ଣ କହିବେ?
ଆଜି କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ର ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଏବଂ କଣିହାଁ ଅଞ୍ଚଳ ସମସ୍ୟା ଉପରେ କିଭଳି ସମାଧାନ ହେଇପାରିବ ତା ଉପରେ ଏକ ବୈଠକ ହୋଇଥିଲା। କଣିହାଁ ଅଞ୍ଚଳର ପ୍ରତ୍ୟେକ ସମସ୍ୟାକୁ ଲୋକଲୋଚନ ଆଣିବା ପାଇଁ ଆକ୍ଟିଭ ମିଡ଼ିଆର ପ୍ରତ୍ୟେକ ସଦସ୍ୟମାନଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ବୈଠକରେ ବିଶେଷ ଆଲୋଚନା ହେଇଥିଲା। ଆମେ ସବୁବେଳେ welcome କରୁଛୁ ଯେ ଆସନ୍ତୁ, କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବରେ ନୂଆ ନୂଆ ସାମ୍ବାଦିକ ଯୋଡ଼ି ହୁଅନ୍ତୁ ଏବଂ କଣିହାଁ ଅଞ୍ଚଳର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ସମସ୍ୟାକୁ ଲୋକଲୋଚନ ଆଣିବାକୁ ଚେଷ୍ଟା କରନ୍ତୁ।
ସାମ୍ବାଦିକମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ନେଇ ଆପଣ କ'ଣ କହିବେ?
ସାମ୍ବାଦିକ ହେଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ତେଣୁ ସାମ୍ବାଦିକ ଯଦି ତାର ପରିସୀମା ଭିତରେ ରହିକି ନ୍ୟୁଜ୍ ପରିବେଷଣ କରେ, ତାହେଲେ ତା ପାଇଁ କିଛି ଅସୁବିଧା ହେବ ନାହିଁ।
ପରିଚୟଟା?
ନମସ୍କାର, ମୁଁ ବିଜୟ କୁମାର ବେହେରା, କଣିହାଁ ଆକ୍ଟିଭ ମିଡ଼ିଆ ୟୁଥ୍ କ୍ଲବ୍ର ନୂତନ ସଭାପତି।
ଆଜି ଆକ୍ଟିଭ ମିଡ଼ିଆ ତରଫରୁ ଏକ ବୈଠକ ଥିଲା ଏବଂ କ'ଣ ଆଲୋଚନା ହେଲା ଆଉ କିପରି ବୈଠକଟି ଥିଲା?
ଦେଖନ୍ତୁ, ଜଣେ ସାମ୍ବାଦିକ କେମିତି ନିର୍ଭୀକ ଭାବେ ନ୍ୟୁଜ୍ ପରିବେଷଣ କରିବ ସେ ବିଷୟରେ ଆଲୋଚନା ହେଇଥିଲା। କଣିହାଁର print media, web media, electronics media, satellite media କେମିତି ତାଙ୍କର ନିର୍ଭୀକ ଭାବେ ନ୍ୟୁଜ୍ ପରିବେଷଣ କରିବେ ସେ ବିଷୟରେ ଆଲୋଚନା ହେଇଥିଲା। କଣିହାଁର ପ୍ରତ୍ୟେକ ସାମ୍ବାଦିକ ଭାଇମାନେ ଯେଉଁ ସଂଗଠନଟି ଅଛି ଆକ୍ଟିଭ ମିଡ଼ିଆ, ସେଠିର ପ୍ରତ୍ୟେକ ସଦସ୍ୟ ଆଜି ଉପସ୍ଥିତ ଥିଲେ। ସବୁ ଭାଇମାନଙ୍କ ସହିତ ଆଲୋଚନା ହେଲା। ଏଠିକା କଣିହାଁ ଅଞ୍ଚଳରେ ଯେଉଁ ଧୂଳି ଧୂଆଁ ପ୍ଲାଣ୍ଟ ଗଢ଼ି ଉଠିଛି, ରାସ୍ତାଘାଟ, ଏଇସବୁ ସମସ୍ୟା ଉପରେ ଆଲୋଚନା ହେଲା। ଆକୁ କେମିତି ନ୍ୟୁଜ୍ ପରିବେଷଣ ହେବ, ଗରିବ ଲୋକଟା କେମିତି ନ୍ୟାୟ ପାଇବ ସେ ବିଷୟରେ ଆଲୋଚନା ହେଲା। ଆଉ ଭାଇ ଭାଇ ଭିତରେ ଟିକେ ପରିଚୟ ହେଲା। ଯେଉଁ ଭାଇମାନେ ଗଣମାଧ୍ୟମରେ ଅଛନ୍ତି କଣିହାଁ ଅଞ୍ଚଳରେ, ସେ ଭାଇମାନେ ଆସିଥିଲେ, ସମସ୍ତ ଭାଇମାନେ ଉପସ୍ଥିତ ଥିଲେ, ଆଲୋଚନା ହେଲା। ଭାଇଙ୍କର ଯେଉଁ ଭଳି ସାମ୍ବାଦିକ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି, ଜଣେ ଭାଇ ଗୋଟେ ସ୍ଥାନକୁ ନ୍ୟୁଜ୍ ପରିବେଷଣ ଗଲାବେଳେ ଗୋଟେ ଭାଇ ଉପରେ ଆଟାକ୍ ହେଉଛି, ଜଣେ ଭାଇ ଆଟାକ୍ ହେବା ସମୟରେ ଆଉ ଜଣେ ସାମ୍ବାଦିକ ଭାଇ ତାଚ୍ଛଲ୍ୟ କରୁଛି। ସେ ଜିନିଷ ଯେମିତି ଆଗାମୀ ଦିନରେ ସେଭଳି ନ ହୁଏ, କାହିଁକି ନା ସାମ୍ବାଦିକକୁ ସବୁବେଳେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକକୁ ସବୁବେଳେ ଅଣଦେଖା କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ। ସେଇଭଳି ଏ କଣିହାଁ ଅଞ୍ଚଳର ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି ଆକ୍ଟିଭ ମିଡ଼ିଆରେ, କେମିତି ଆଗକୁ ବଢ଼ିବେ ସେଥିପ୍ରତି କଣିହାଁ ବ୍ଲକରେ ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି କେମିତି ସୁସମ୍ପର୍କ ରଖିବେ, ଲୋକଙ୍କ ସମସ୍ୟା ଦୂର କରିବେ, ସେ ବିଷୟରେ ଆଲୋଚନା ହେଲା। ଏଠି ମୁଁ ଗୋଟେ କହିବି, କଣିହାଁ ଅଞ୍ଚଳର ପ୍ରତ୍ୟେକଟି ସମସ୍ୟା ଆପଣ ଆକ୍ଟିଭ ମିଡ଼ିଆଙ୍କୁ କାନକୁ ଆଣନ୍ତୁ, ଆକ୍ଟିଭ ମିଡ଼ିଆଙ୍କୁ ଜଣାନ୍ତୁ, ନିହାତି ଆପଣମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଆପଣଙ୍କ ସମସ୍ୟା ଦୂର କରିବୁ।
ଅନେକ ସମୟରେ ସାମ୍ବାଦିକମାନଙ୍କର ଦୁର୍ନୀତି ହୁଏ ବୋଲି ଆମେ ଦେଖି ଆସିଛୁ, ତ ଆକ୍ଟିଭ ମିଡ଼ିଆର ସ୍ୱତନ୍ତ୍ର ପ୍ରାଧାନ୍ୟ କ'ଣ ରହିବ?
ଦେଖନ୍ତୁ, ସାମ୍ବାଦିକ ଖାଲି କହିଲେ ହେବ ନାହିଁ, ଲୋକଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ସାମ୍ବାଦିକର କର୍ତ୍ତବ୍ୟ। ଯଦି ସେଇଭଳି କିଛି ସାମ୍ବାଦିକ କିଏ ଭାବୁଛନ୍ତି ଯେ ଦୁର୍ନୀତି କରୁଛି, କ'ଣ କରୁଛି, ସେ ବିଷୟରେ ତ ଆମର ତ ଅଭିଜ୍ଞତା ନାହିଁ, ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଏମିତି ଆସିନି। ଯଦି ବି କିଏ ସାମ୍ବାଦିକ ସେଇଭଳି କରନ୍ତି, ଲୋକଲୋଚନକୁ ଆସେ, ତାହେଲେ ଆଇନ ଯେଉଁଭଳି ଅଛି ସେଇଭଳି ତାର ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗରିବ
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆକ୍ଟିଭ ମିଡ଼ିଆ କଣିହାଁ ବ୍ଲକର ପ୍ରତ୍ୟେକଟି ସମସ୍ୟା ଯଦି ଆମ ଆଖି ଆଗକୁ ଆସେ, ଆମେ ନିହାତି 100ରୁ 100% ଲୋକଲୋଚନକୁ ଆଣିବୁ।
ଧନ୍ୟବାଦ।